ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଟିକା ନେଇ 31,712 ପଜିଟିଭ୍ ହୋଇଛନ୍ତି। ରାଜ୍ୟରେ ଟିକା ନେଇ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 31,712 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି 31,712 ଜଣ। ତେବେ ପ୍ରଥମ ଡୋଜ୍ ନେଇ 17,824 ଜଣ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଡୋଜ୍ ନେଇ 13,888 ଜଣ ସଂକ୍ରମିତ ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଟିକା ନେଇ ବି କରୋନା ସଂକ୍ରମିତ ହୋଇଛନ୍ତି, କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 31,712 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଟିକା ନେବା ପରେ। ତେବେ ଯାହା ଖବର ଆସୁଛି, ପ୍ରଥମ ଡୋଜ୍ ନେଇ 17,824 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇ 13,888 ଜଣ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଟିକା ନେଇ 31,712 ପଜିଟିଭ୍ ହୋଇଛନ୍ତି। ରାଜ୍ୟରେ ଟିକା ନେଇ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 31,712 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି 31,712 ଜଣ। ତେବେ ପ୍ରଥମ ଡୋଜ୍ ନେଇ 17,824 ଜଣ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଡୋଜ୍ ନେଇ 13,888 ଜଣ ସଂକ୍ରମିତ ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଟିକା ନେଇ ବି କରୋନା ସଂକ୍ରମିତ ହୋଇଛନ୍ତି, କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 31,712 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଟିକା ନେବା ପରେ। ତେବେ ଯାହା ଖବର ଆସୁଛି, ପ୍ରଥମ ଡୋଜ୍ ନେଇ 17,824 ଜଣ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇ 13,888 ଜଣ ସଂକ୍ରମିତ ହୋଇଛନ୍ତି।